ସୁନ୍ଦରଗଡ଼ରେ ମରୁଡ଼ି ପରିସ୍ଥିତି। ବର୍ଷା ଅଭାବରୁ ସଦର ଟାଙ୍ଗରପାଲି, ଲେଫ୍ରିପଡ଼ା, ବାଲିଶଙ୍କରା, ବଡ଼ଗାଁ ସମେତ ହେମଗିରି ବ୍ଲକର ଅଧିକାଂଶ ଅଞ୍ଚଳରେ ଜମି ଫାଟି ଆଁ କଲାଣି। ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ସବୁଜ କୃଷକ ସଂଗଠନ ତରଫରୁ ଶୋଭାଯାତ୍ରା କରାଯାଇଛି। ସହାୟତା ପ୍ରଦାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଜିଲ୍ଲାର ଦୁଇ ବିଧାୟକ ଯୋଗେଶ ସିଂ ଏବଂ ପ୍ରଫୁଲ୍ଲ ମାଝୀ। ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛନ୍ତି ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ ସିଂ। ଚାଷୀଙ୍କ ଦାବି ପୂରଣ ନହେଲେ ସମୂହ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ସଂଗଠନର କର୍ମକର୍ତ୍ତା।
ଆରମ୍ଭରୁ କମ୍ ବର୍ଷା, ଲାଷ୍ଟରେ ବର୍ଷା ନାହିଁ। ଆଜି ସମ୍ପୂର୍ଣ୍ଣ ହିସାବରେ ମରୁଡ଼ି ଘୋଷଣା କରାଯାଉ ଜିଲ୍ଲାପାଳ ମହୋଦୟ ଦାବି ଦେଇଛୁଁ। ଆମର ଅଞ୍ଚଳରେ ଋଣ ଛାଡ଼ କରାଯାଉ, ଯେତିକି ଚାଷୀ ଭାଇମାନେ ଋଣ ନେଇଛନ୍ ସେଇଟା ଛାଡ଼ କରାଯାଉ। ଇନ୍ସୁରାନ୍ସ ଯେତିକି ବି ଆମେ କରିଛୁଁ ଇନ୍ସୁରାନ୍ସ କ୍ଲେମ୍ କରାଯାଉ। ଆମେ ଯେତିକି ଇନ୍ସୁରାନ୍ସ ନେଇଛନ୍ ତାକେ ଇନ୍ସୁରାନ୍ସ ଦିଆଯାଉ।
ସୁନ୍ଦରଗଡ଼ ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା, ତାଙ୍କର ଇନ୍ସୁରାନ୍ସ କ୍ଲେମ୍ ସେଟଲମେଣ୍ଟ କରିବା ଏବଂ ତାଙ୍କର ଯାହା ଲୋନ୍ ହେଇଛି ସେ ଲୋନ୍ ଛାଡ଼ କରିବା ଲାଗି ଯେଉଁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ଜିଲ୍ଲାପାଳଙ୍କ ମାଧ୍ୟମରେ।
ଲୋନ୍ କରିକିରି ଚାଷ କରୁଛୁଁ, ଲୋନ୍ ସୁଝି ନି ପାରୁ। ସରକାର ନେ ଆମର ପ୍ରଥମ ଦାବି ହେଉଛି ଆମର ଲୋନ୍ ଛାଡ଼, ଆମର ଅଞ୍ଚଳକେ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ। ଯଦି ଏତ୍କି ନି କଲେ ଶହ ଶହ ଚାଷୀ ଆତ୍ମହତ୍ୟା କର୍ମୁ ଆମେ।